ଜିନ୍ଦାବାଦ।
କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ପିଲାଦିନୁ ପଢ଼ିଥିବା ଏହି ଉକ୍ତିକୁ ପ୍ରମାଣିତ କରିବାକୁ ସେ ସ୍ୱପ୍ନ ଦେଖିଥିଲେ। ବାଧ୍ୟ ବାଧ୍ୟକତାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଲା ପାଠପଢ଼ା। ଦଶମ ଶ୍ରେଣୀ ପାସ୍ କଲା ପରେ ଆଉ ପାଠରେ ତାଙ୍କର ମନ ଲାଗିଲାନି। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରଥମେ ରାଜମିସ୍ତ୍ରୀ ଭାବରେ ଆଖପାଖ ଅଞ୍ଚଳରେ ରାଜମିସ୍ତ୍ରୀ କାମ କରି କିଛି ଅର୍ଥ ସଂଗ୍ରହ କରିଥିବା ବ୍ୟକ୍ତି ଜଣକ କଲରା ଚାଷ ଆରମ୍ଭ କରି ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଷକୁ ଆଦର କରି ଅକ୍ଳାନ୍ତ ପରିଶ୍ରମ କରି ସଫଳତାର ସ୍ୱାଦ ଚାଖିଥିବା ଏହି ଚାଷୀ ଜଣକ ହେଉଛନ୍ତି ଶଙ୍ଖାଳି ମହାନ୍ତ। ବୟସ 39, ଘର ଚମ୍ପୁଆ ଉପଖଣ୍ଡର ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମରେ। ଶଙ୍ଖାଳି ନିଜସ୍ୱ ଉଦ୍ୟମରେ ଚଳିତ ବର୍ଷ ନିଜ ବାଡ଼ିରେ ଥିବା 1 ଏକର ଜାଗାରେ କଲରା ଚାଷ ଆରମ୍ଭ କରି ଦୈନିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସରକାର କରୋନା ଭୂତାଣୁର ଦମନ ପାଇଁ ସାରା ରାଜ୍ୟ ଲକଡାଉନ ଥିବା ଯୋଗୁଁ ବେପାରୀମାନଙ୍କୁ ଘରେ କଲରା ଯୋଗାଇ ଦେଇ ଚାଷରୁ ଆତ୍ମତୃପ୍ତି ପାଇଥିବା କହିଛନ୍ତି।
ଆଚ୍ଛା, ଆପଣ ଚମ୍ପୁଆ ରକମ ଗୋଟେ ଖଣି ଖାଦାନ ଏରିଆରେ ଯେତେବେଳେ ଲୋକମାନେ ଖଣିରେ ବେପାର କରୁଛନ୍ତି, ଗାଡ଼ି ଫାଡ଼ି ବିଜନେସ୍ କରୁଛନ୍ତି, ସେଇ ସମୟରେ ଆପଣ ଚାଷକୁ ଆଦରି ନେଇଛନ୍ତି। କେମିତି ପ୍ରେରଣା ପାଇଲେ ଯେ ଚାଷ କରିବାକୁ ଆପଣ ମନ ବଳେଇଲେ?
ଆଜ୍ଞା ଦେଖନ୍ତୁ, ମୁଁ ତ ରାଜମିସ୍ତ୍ରୀ କାମ କରୁଥିଲି, କିନ୍ତୁ ମିସ୍ତ୍ରୀ କାମ କରିବା ଭିତରେ ଲେବର ପ୍ରୋବ୍ଲେମ୍ ରହିଲା ଆଉ ମିସ୍ତ୍ରୀ ପ୍ରୋବ୍ଲେମ୍ ରହିଲା। ବର୍ତ୍ତମାନ ଇନ୍ଦିରା ଆବାସ ଘର ଆସିବା ଯୋଗୁଁ ମୋ ପାଖରେ କେହି କାମ କରିବା ପାଇଁ ରାଜି ହେଲେନି। ତେଣୁକରି ବାଧ୍ୟ ହୋଇ ମୁଁ ଚାଷକୁ ଆଦରି ନେଲି।
ଆଚ୍ଛା, କେତେ ଚାଷ ଆପଣ କରିଛନ୍ତି ଏଠି?
ମୁଁ ପାଖାପାଖି ଏକରେ କରିଛି।
ଲାଭ କେତେ ହେଉଛି ବର୍ଷ ଭିତରେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କରି ମୁଁ କରିଛି, ଏଇଟା ଫାର୍ଷ୍ଟ ଟାଇମ୍, ତେଣୁକରି ଲାଭ କ୍ଷତିର ହିସାବ ମୁଁ ବର୍ତ୍ତମାନ କହିପାରିବିନି। ବର୍ତ୍ତମାନ ସୁଦ୍ଧା ଆଜ୍ଞା ମୁଁ 20ରୁ 25 ଦିନ ବିକ୍ରି କରିଛି। ବିକ୍ରି କରିବା ଭିତରେ ମୁଁ 40ରୁ 50 ହଜାର ଟଙ୍କା ବିକ୍ରି କରିଛି।
ଆଚ୍ଛା, ଏଥିପାଇଁ କେହି କୃଷି ବିଭାଗ ତରଫରୁ ଆପଣଙ୍କୁ କିଛି ସୂଚନା ଦେଇଛନ୍ତି କିମ୍ବା କିଛି ପ୍ରଶିକ୍ଷଣ କିମ୍ବା ଟ୍ରେନିଂ ଫ୍ରେନିଂ କିଛି ଦେଇଛନ୍ତି କି କିଛି ପରାମର୍ଶ?
ଆଜ୍ଞା, କୃଷି ବିଭାଗ କିଏ ମୁଁ ଜାଣିନି।
ଆପଣଙ୍କ ପାଖରେ କେହି କୃଷି ବିଭାଗ ପହଞ୍ଚି ବି ନାହାନ୍ତି?
ନା ଆଜ୍ଞା, କିଏ କ'ଣ ଅଛନ୍ତି ମୁଁ ଜାଣିନି କି ମୋ ପାଖକୁ କେହି ଆସିନାହାନ୍ତି।
ଦୁଃଖର ବିଷୟ, ଶଙ୍ଖାଳି ମହାନ୍ତଙ୍କ ପାଖରେ ପହଞ୍ଚି ପାରିନି କୃଷି ବିଭାଗ। କଲରା ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଶଙ୍ଖାଳି ପାଇଁ ତାଙ୍କ ବଡ଼ ଭାଇ ସନ୍ତୋଷ ମହାନ୍ତ ପ୍ରେରଣା ପାଲଟିଛନ୍ତି ତଥା ପରିଶ୍ରମ, ନିଷ୍ଠା ଓ ଆତ୍ମବିଶ୍ୱାସ ଥିଲେ ସଫଳତା ମିଳେ ବୋଲି ଶଙ୍ଖାଳି କହିଛନ୍ତି। ଏକ ମଫସଲ ଅଞ୍ଚଳର ଶଙ୍ଖାଳି କଲରା ଚାଷ ଆରମ୍ଭ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଗାଡ଼ି ଯେଉଁ ଚାଷକୁ ଆଦରି ନେଇଛନ୍ତି, କେଉଁଠୁ ପ୍ରେରଣା ପାଇଲେ ବୋଲି ଆପଣ ଗାଁ ଲୋକ ହିସାବରେ ଭାବିବେ?
ଆଜ୍ଞା ଦେଖନ୍ତୁ, ସିଏ ପ୍ରଥମେ ରାଜମିସ୍ତ୍ରୀ କାମ କରୁଥିଲା। ରାଜମିସ୍ତ୍ରୀରେ ଫେଲିଓର ହେବା ଯୋଗୁଁ ସିଏ ଚାଷକୁ ବର୍ତ୍ତମାନ ଆଦରି ନେଇଛନ୍ତି। ଆଉ ଯାହାକି ବର୍ତ୍ତମାନ ସିଏ ମାନେ ପ୍ରେରିତ ହେଇକରି ବର୍ତ୍ତମାନ ଲୋକଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି। ଆଉ ଯାହାକି ଆମ ଅଞ୍ଚଳରେ ମାନେ ଏଇନା ବର୍ତ୍ତମାନ କରିକି ସେ ଦେଖେଇବାର ଗୋଟେ ଦେଖେଇବାରେ ସଫଳ ହେଇପାରିଛନ୍ତି।
ଆଚ୍ଛା, ସିଏ ଅଭିଯୋଗ କରୁଛନ୍ତି ଏଯାଏଁ କୃଷି ବିଭାଗ ତାଙ୍କ ପାଖରେ ପହଞ୍ଚି ନାହିଁ, କୌଣସି ପ୍ରେରଣା ଦେଇନାହିଁ, ନିଜସ୍ୱ କୌଶଳରେ ସେ ଚାଷ କରୁଛନ୍ତି। କ'ଣ କହିବେ ଆପଣ ଗାଁବାସୀ ହିସାବରେ?
ଆଜ୍ଞା ଦେଖନ୍ତୁ, ଅତୀତରେ ଏଇ ଆମର ପଞ୍ଚାୟତରେ ଏଠି କୃଷି କର୍ମଚାରୀ ତାଙ୍କର କର୍ତ୍ତବ୍ୟ ସ୍ଥଳକୁ ନ ଆସିବା ଯୋଗୁଁ ମୁଁ ଆମରଣ ଅନଶନରେ ଆମ ଗ୍ରାମ ପଞ୍ଚାୟତର ଲୋକଙ୍କ ସାଙ୍ଗରେ ବ୍ଲକ ତାଙ୍କର ଯେଉଁ ବ୍ଲକ ଅଫିସରେ ଏଗ୍ରିକଲଚର ଅଫିସ୍ ଅଛି ଯେଉଁ, ତା ସାମ୍ନାରେ ଆମ ଆମରଣ ଅନଶନରେ ବସିଥିଲୁ। ଆଉ ପ୍ରଶାସନକୁ ଏମିତିକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଅବଗତ କରେଇଥିଲୁ। ଆଉ ସେମାନେ ସବୁ ଫୁଲଫିଲ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଆକ୍ଟିଭିଟି କୃଷି କାର୍ଯ୍ୟାଳୟର ଏଠି କର୍ମଚାରୀଙ୍କର କିଛି ଆକ୍ଟିଭିଟି ଦେଖିବା ପାଇଁ ଆମେ ପାଇପାରିଲୁ ନାହିଁ। ଆଉ ଦେଖନ୍ତୁ ଆଜ୍ଞା, ଏଇ ବର୍ତ୍ତମାନ ଏଇ ଯେଉଁ ଚାଷୀ ସେ ଯେଉଁ ଆଜି ଆଗକୁ ଆସିଛନ୍ତି, ତାଙ୍କର ପାଖରେ ବି ବର୍ତ୍ତମାନ ସେ ମାନେ କୃଷି କୌଣସି ତାଙ୍କର VAW ହୁଅନ୍ତୁ କିମ୍ବା ତାଙ୍କର ଏଗ୍ରିକଲଚର କୌଣସି ଅଫିସିଆଲ ଷ୍ଟାଫ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏଇଟା ବହୁତ ଦୁଃଖର କଥା, ଯେଉଁଟାକି ଆମର ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଚାଷୀମାନଙ୍କର ପାଇଁ, ଲୁହ ଗୋଡ଼ାଉଛନ୍ତି। ଆଜି ସବୁ ପ୍ରକାର ରାଜନୀତି ଯେଉଁ ଚାଷୀ ନେଇକି କରାହେଉଛି, ଚାଷୀକୁ ଆଜି କେଉଁ ଦୃଷ୍ଟିରେ ଆଉ ତାଙ୍କର ଜାଗା କେଉଁ ଜାଗାରେ ରହିଛି, ଯିଏ ଆଜି ଦୁନିଆକୁ ଆହାର ଯୋଗାଉଛି ତାର ଆଜି ପୋଜିସନ୍ କେଉଁ ଟାଇପ୍ର ରହିଛି, ଏଇଟା ଆପଣ ନିଜେ ବିଚାର କରନ୍ତୁ। ଏ ଜନତା ସବୁ ଏଇସବୁ ଦେଖନ୍ତୁ ତ ମୋ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।